ଏ ହେଉଛି ବଲାଙ୍ଗିର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଚିତ୍ର। ଏଠାରେ ରହିଛି ଶବ ବ୍ୟବଚ୍ଛେଦ ଓ ଶବ ସଂରକ୍ଷଣ କେନ୍ଦ୍ର। ତେବେ ମୃତଦେହ ଗୁଡ଼ିକ ଏଠାରେ ବ୍ୟବଚ୍ଛେଦ କରିବା ସହ ଅଚିହ୍ନା ଶବକୁ ଫ୍ରିଜରେ ରଖିବାର ବ୍ୟବସ୍ଥା ରହିଛି। ହେଲେ ଏଠାରେ ଥିବା ୨ଟି ଫ୍ରିଜର ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ିରହିଛି। ଫଳରେ ମୃତଦେହ ଗୁଡ଼ିକ ବାହାରେ ପଡ଼ି ରହିବାରୁ ମୂଷାମାନେ କ୍ଷତବିକ୍ଷତ କରିପକାଉଥିବା ଦେଖିବାକୁ ମିଳିଛି। ବାସ୍ତବିକ୍ ଏହି ଚିତ୍ର ମୃତଦେହ ପ୍ରତି ଅସମ୍ମାନ କଲା ଭଳି ଜଣାପଡୁଛି। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଲୋକେ ଦାୟୀ କରିବା ସହ ଶବ ସଂରକ୍ଷଣ ପାଇଁ ରହିଥିବା ଦୁଇଟିଯାକ ଫ୍ରିଜର ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି।
ଶବ ସଂଗ୍ରହଣ ତ ଏକଦମ ପହଲା ଆଜ୍ଞା ସ୍ମେଲ୍ ହଉଛି, ତାପରେ ଫ୍ରିଜ୍ର ବ୍ୟବସ୍ଥା ନାଇଁନ। ଗୋଟେ ବର୍ଷ ହେଲାନ ଫ୍ରିଜ୍ ନାଇଁ ଚାଲବାର ବୋଲିକି ଜଣାପଡ଼ୁଛି। କଲେକ୍ଟର ଧ୍ୟାନ ଦେବା କଥା, CDO ମଧ୍ୟ କୁହାଯାଇଛି, କିଛି ପଦକ୍ଷେପ ନାଇଁ ନେବାର।
ସେପଟେ ଶବ ବ୍ୟବଚ୍ଛେଦ ସଂରକ୍ଷଣ କେନ୍ଦ୍ରରେ ମୃତଦେହକୁ ରଖିବା ପାଇଁ ଆଣିଥିବା ସମ୍ପର୍କୀୟମାନେ ମୁଖ୍ୟ ଡାକ୍ତରଖାନାର ଏହି ଅବ୍ୟବସ୍ଥାକୁ ତୀବ୍ର ନିନ୍ଦା କରିଛନ୍ତି। ଏନେଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇବା ପରେ ବଲାଙ୍ଗିର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳିତ ଶବ ବ୍ୟବଚ୍ଛେଦ ଓ ସଂରକ୍ଷଣ କେନ୍ଦ୍ରରେ ଥିବା ଫ୍ରିଜର ଯଥାଶୀଘ୍ର ସଚଳ କରିବାକୁ ସୂଚନା ଦେଇଛନ୍ତି।
ମାନେ ଟଙ୍କା 1000 କି 2000 ଟଙ୍କା ଖର୍ଚ୍ଚ ହେଲେ ଗ୍ୟାସ୍ ରିଫିଲିଂ ହେଇପାରବା। ସାମାନ୍ୟତମ କାରଣ କେ ଏଡ଼େଇ ଦେଇ ଯାଇପାରିଲେ ଲୋକ ଯଦି ଗୋଟେ ସାମୂହିକ ସୁବିଧା ହେଇପାରୁଛେ, ସେ ବନ୍ଦୋବସ୍ତ ନାଇଁ ହେଇପାରବାର, ମାନେ ଆଉ ବଡ଼ ସୁବିଧା କାଣା କରାଯାଇ ପାରବ? ଏଇଟା ଦୁର୍ଭାଗ୍ୟ ଆକ୍ଚୁଆଲି।
ଫାଇଲ୍ ମୁଁ ସାଇନ୍ କରିଦେଇଛି, ଆଜି ତା ରିପ୍ଲେସ୍ ହେଇଯିବ ତା ଷ୍ଟେବିଲାଇଜରଟା। ନୂଆ ଷ୍ଟେବିଲାଇଜର ଆମେ ଆଣୁଛୁ, ଆଜି ଲଗା ହେବ। ସେ ଗୋଟେ ବକ୍ସ ଚାଲିବ, ଆଉ ଯେଉଁଟା ଗୋଟେ ମେଜର ରିପେୟାର ମାଗୁଛୁ ସେଟା ଆମେ ସେ ଟେକ୍ନିସିଆନ୍ ସାଙ୍ଗରେ କଣ୍ଟାକ୍ଟ କରୁଛୁ, ସେ ଆସିକି ରିପେୟାର ଏଷ୍ଟିମେଟ୍ ଦେଲା ପରେ ଆମେ ରିପେୟାର କରିଦେବୁ। ଏଇ ଯେଉଁ ମୂଷା ଖାଇବାଟା, ଆଉ ଯଦି ଏଇଟା ହେଉଛି, ଏଇଟା ବହୁତ ଖରାପ ଜିନିଷ ଗୁଡ଼ାକ, ଏମିତି ହେବା କଥା ନୁହେଁ। ଯଦି ଆକ୍ଚୁଆଲି ଏଇଟା ହେଉଛି, I am sorry for it.
ତେବେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.